ଫଳର ନାଁ କ'ଣ ଆଉ କିଏ ଖାଇଛ, କେମିତି ଟେଷ୍ଟ ଲାଗେ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମାନେ ଗୋଟା 60 ଟଙ୍କା ନେଲା। ମୁଁ ଆଣିଥିଲି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ପାଇଁ। ତାର ଟେଷ୍ଟ ଜମାରୁ ହିଁ ନଥିଲା, ପୁରା ଟେଷ୍ଟଲେସ୍ କହିବାକୁ ଗଲେ। ଆଉ ସବୁଠାରୁ ଯଦି ମୋତେ କୁହାଯିବ ଫେଭରାଇଟ୍ ଫ୍ରୁଟ୍ସ ମୋର, ଏଇଟା ହେଉଛି ଆମର ଆତ, ସବୁବେଳେ ଭଲ ଲାଗେ। ତାପରେ ଏଇଠି ଖାଇଥିଲି ଗୋଟେ ଆଳୁ ପରଟା ସହିତ ସେଜୱାନ୍ ଚଟଣି ଲଗେଇ ଖାଇ ଦେଇଥିଲି। ତାପରେ ଆଜି ଆମର ଲଞ୍ଚରେ ହେଇଥିଲା ମଟନ୍ ଝୋଳ, ତା ସହିତ ମାଛ ଘାଣ୍ଟ ହେଇଥିଲା। ତ ମଟନ୍ ଝୋଳ ସରିବା ପରେ ପ୍ରଥମେ ମୁଁ ଟେଷ୍ଟ କରିଦେଇଥିଲି ଟିକେ, କ'ଣ କେମିତି ସିଝିଛି କି ନାହିଁ ଆଉ ଟେଷ୍ଟ କ'ଣ ଅଛି। ତ ବହୁତ ହିଁ ଭଲ ଥିଲା। ତ ଖାଇ ପିଇ ସାରିକିରି ଏଇଠି ନିତୁ ମୁଁ ଆଜି ଯାଇଥିଲୁ ଗୋଟେ କ୍ୟାଫେକୁ। ପୋର୍ଟ ସାଇଡ଼୍ ଗୋଟେ କ୍ୟାଫେ ଥିଲା ଗୋଟେ, ସେଇଟା ତ କେବେଠାରୁ ଖୋଲା ହେଲାଣି। ଆମେ ସବୁବେଳେ ଏପଟେ ଯିବା ଆସିବା କରୁ, କେବେ ଆସିନଥିଲୁ ଏଠୁ। ଆଉ ସବୁଠି ଟ୍ରାଏ କରୁଛୁ, ଖାଇବା ଖାଇଛୁ, କିନ୍ତୁ ଏଠି କେବେ ଟ୍ରାଏ କରିନୁ। ନିତୁ କହିଲା, ଚାଲ ଆଜି ଏଠି ଟିକେ ସୁପ୍ ପିଇ ଦେଇକି ଯିବା। ଗୋଟେ ଖାଲି ସୁପ୍ ଭାବିଥିଲୁ ପିଇବୁ ବୋଲି। ତ ସୁପ୍ ଆଣୁ ଆଣୁ ସେ କହିଲା, ଗୋଟେ ଚିକେନ୍ 65 ବି ନେଇ ଆସିବା। ତ ଖାଇଥିଲୁ। ଆଉ ତ ଖାଇବାରେ କ'ଣ କେମିତି ହେଇଥିଲା, ତାର ଏକ୍ସପ୍ରେସନ୍ରୁ ଜାଣିକିରି ଦେଖିକିରି ଜାଣିପାରୁ।